ବିନା ପିଆଜ ରସୁଣରେ ତିଆରି କରିବା ଆଜି ଗୋଟେ ନୂଆ ରେସିପି। ଏହି ରେସିପିକୁ ଆପଣମାନେ ଥରେ ଘରେ ବନେଇ ଖାଆନ୍ତୁ। ବିନା ପିଆଜ ରସୁଣରେ ଆମେ ଘରେ ବନେଇବା, ଏତେ ଟେଷ୍ଟି। ଆପଣମାନେ ଥରେ ବନେଇ କରି ଖାଇବେ, ତାହେଲେ ସପ୍ତାହରେ 3ରୁ 4 ଥର ବନେଇ କରି ଖାଇବେ। ଭାତ ହଉ, ରୁଟି ହଉ, ପରଟା ହଉ, ସବୁଥିରେ ଜମିବ। ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଯିବେ, ତାହେଲେ ଆଉ ଆପଣ। ତ ଏଇଠି ଆମେ ଆଜି ତିଆରି କରିବା ପାଳଙ୍ଗ ଶାଗ, ପନିର, ଆଳୁ, ଜହ୍ନି, ଆଉ ବି ଆପଣମାନେ ଏକ୍ସଟ୍ରା ପରିବା ପକାଇ ପାରିବେ ଯଦି ଘରେ ଅଛି, ଦେଇ ଆମେ ବନେଇବା। ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ 2ଟା ରୁଟିରେ 4ଟା ରୁଟି ଖାଇବେ, ଗୋଟେ ଥାଳିରେ 2 ଥାଳି ଭାତ ଖାଇବେ। ତ ପ୍ରଥମେ ଆମେ କ'ଣ କରିବା ନା, କଢ଼େଇ ବସାଇବା। କଢ଼େଇରେ ସୋରିଷ ତେଲ ଦେବା ଆଉ ପନିର 200 ଗ୍ରାମ ନେବା। ପନିରକୁ ଏବେ ଆମେ ଫ୍ରାଏ କରିଦେବା। ତ ଜଷ୍ଟ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା, ଅଧିକ ଫ୍ରାଏ କରିବା ନାହିଁ। ଅଳ୍ପ ଲୁଣ ଆଉ ହଳଦୀ ଦେଇ। ତ ଏଇଠି ଦେଖନ୍ତୁ, ପନିରକୁ ଆମେ ଭାଜିଦେବା। ଭଜା ତ ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ ତେଲରେ ଆମେ ଗୋଟେ ବଡ଼ ଜହ୍ନି ନେବା। ଜହ୍ନିର ଚୋପା କାଢ଼ିଦେବା ଆଉ ଜହ୍ନିକୁ ଭଲ ଭାବରେ ଧୋଇ ସାରି ଏବେ ଜହ୍ନିକୁ ବି ଆମେ ଭାଜିବା। ତ ଏହିପରି ପ୍ରୋସେସ୍ରେ ଆପଣମାନେ କରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଜହ୍ନି ଭଜା ବି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେବା। ତେଲ ଦେଇସାରିଲା ପରେ ଏଇଠି ଆଳୁ ନେଇଛି, ଏଇଠି ଛୋଟ ଛୋଟ ଆଳୁ ନେଇଛି, ଆଉ ସେ ଆଳୁକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଅଳ୍ପ ଲୁଣ ହଳଦୀ ଦେଇବା। ଦେଲେ କ'ଣ ଆଳୁର କଲର୍ ଆମର ଗୋଲ୍ଡେନ୍ କଲର୍ ଦେଖାଯିବ, ଆଉ ତରକାରୀ ରୋଷେଇ କଲା ପରେ ବି ଆଳୁର କଲର୍ ପୁରା ୟେଲୋ ହିଁ ରହିବ, ଦେଖିବା ପାଇଁ ବି ସୁନ୍ଦର ରହିବ, ଆଉ ଫ୍ରାଏ ହେଲା ପରେ ବି ବହୁତ ସୁନ୍ଦର ଏହାର କଲର୍ ରହିବ। ଏଇଠି ଦେଖନ୍ତୁ, ଆଳୁ ବି ଭଜା ହେଇଛି, ଆଳୁକୁ ବି ଏବେ କାଢ଼ିଦେବା। ତାପରେ ଦେଖନ୍ତୁ, ଏଇଠି ପନିର, ଆଳୁ, ଜହ୍ନି ଭଜା ହେଇଯାଇଛି। ଏଇଠି ଅଳ୍ପ ଟିକେ ତେଲ ନେବା ଆଉ ବାଇଗଣକୁ ବି ଆମେ ଫ୍ରାଏ କରିଦେବା। ଯେକୌଣସି ବି ଆପଣମାନେ ପରିବା ନେବେ, ସବୁକୁ ଟିକେ ଫ୍ରାଏ କରିଦେବେ ଲୁଣ ହଳଦୀ ଦେଇକି, ତାହେଲେ ଆମର ଏଇ ପରିବା ତରକାରୀ, ବିନା ପିଆଜ ରସୁଣ ପରିବା ତରକାରୀ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ବାଇଗଣ ବି ପୁରା ଭଜା ହେଇଯାଇଛି। ଏବେ ବାଇଗଣକୁ ବି କାଢ଼ିଦେବା। ତ ଦେଖନ୍ତୁ, ଏଇଠି ଆଳୁ, ବାଇଗଣ, ଜହ୍ନି ସବୁ ଆମର ଭଜା ହେଇଯାଇଛି। ତାପରେ ଏବେ ସେଇ କଢ଼େଇରେ ତେଲ ଦେଇନି ଆଉ ଏଇଠି ପାଳଙ୍ଗ ଶାଗ ନେଇଛି ଗୋଟେ ମୁଠା। ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିଦେବା। ବାଛି ସାରି ତାକୁ ଧୋଇବା, ଧୋଇ ସାରି ତାକୁ କାଟିବା। ତ ପାଳଙ୍ଗ ଶାଗକୁ ବି ଆମେ ଏଇଠି ଟିକେ ଭାଜିଦେବା। ଯେକୌଣସି ପନିପରିବା ହେଉ, ଶାଗ ହେଉ, ସବୁକୁ ଟିକେ ଭାଜିଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଶାଗକୁ ଭାଜିଦେବା। ପାଳଙ୍ଗ ଶାଗ ତ ସାଙ୍ଗେ ସାଙ୍ଗେ ଏଇଠି ଭଜା ହେଇଯିବ। ଏପଟେ ପାଳଙ୍ଗ ଶାଗକୁ ଭଜା ହେବା ପାଇଁ ଛାଡ଼ି ଦିଆହେଇଛି। ଏଠି ଦେଖନ୍ତୁ କ'ଣ ସବୁ ମସଲା ନେଇଛି। ନଡ଼ିଆ ନେଇଛି, ଧନିଆ ପତ୍ର ନେଇଛି, ପତ୍ରର ସହ ତା ଡେମ୍ଫ ନେଇଛି, ଆଉ 2ଟା ଟମାଟୋ ନିଆହେଇଛି, କଞ୍ଚା ଲଙ୍କା ନିଆହେଇଛି। ଏଇ ଏତିକି ଜିନିଷ ନେଇ ପାରିବେ, ଆଉ ଏକ୍ସଟ୍ରା ବି ଆଉ ଦେଇପାରିବେ। ଏଠି ଅଦା ବି ଦେଇହେବ। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତି, ତାହେଲେ ପିଆଜ ରସୁଣ ବି ଦେଇପାରିବେ। ମୁଁ ଏବେ ଯେତେ ପରିବା ତରକାରୀ ତିଆରି ନେଇକି ଆସିବି, ସବୁ ବିନା ପିଆଜ ରସୁଣରୁ ନେଇକି ଆସିବି। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରି ବଟା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଶାଗ ବି ଆମର ହେଇଯାଇଛି। ଦେଖନ୍ତୁ, ପୁରା ଶାଗ ସିଝି ଯାଇଛି। ତେଲ ତ ଠୋପେ ବି ଏଇଠି ଦିଆହେଇନି। ତ ଶାଗ ସିଝିଯାଇଛି। ଶାଗକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ କଢ଼େଇରେ ତେଲ ଦେବା। ତେଲ ଦେଇସାରିଲା ପରେ ଏଇଠି ନେଇଛି ଲବଙ୍ଗ, ଗୋଟା ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଷ୍ଟାର, ଏତିକି ନେବା ଆଉ ଏଇ ତରକାରୀକୁ ରୋଷେଇ କରିବା। ତ ଏବେ ଟିକେ ଜିରା ଫୁଟିଗଲା ପରେ ତାପରେ ଏଇଠି ପାଉଡ଼ର ମସଲା ସବୁ କ'ଣ ନିଆହେଇଛି ଦେଖନ୍ତୁ। ଲଙ୍କା, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ, ଜିରା ଗୁଣ୍ଡ ଏସବୁ ନେବା। ଆପଣ ପାଣିରେ ଗୋଳେଇକି ବି ଦେଇପାରିବେ, ନହେଲେ ତେଲରେ ଗରମ ହେଲା ପରେ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିବା ବା ଭାଜିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ଲୋ କରିଦେବା। ତେଲ ଯଦି ଅଧିକ ଗରମ ଥିବ, ପୁରା ଲୋ କରିବା ଆଉ ଲୋ ଟୁ ମିଡ଼ିୟମ୍, ଆଉ ଯଦି କମ୍ ଗରମ ଥିବ, ଲୋ ଟୁ ମିଡ଼ିୟମ୍ କରି ଆମେ ମସଲାକୁ ଭାଜିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ତାପରେ ଆମେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଦେବା। ଦେଖନ୍ତୁ, ଏଇଠି ସେ ମସଲାକୁ ଦେଉଛି। ଆଉ ଏବେ ମସଲାକୁ ପୁରା ଭଲ ଭାବରେ କଷିଦେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଯାଇଛି, ସେ ବାହାରିଛି, ସେତିକି ପର୍ଯ୍ୟନ୍ତ ଆମେ କଷିବା। ତ ଏଇଠି ବାଇଗଣ ଟିକେ ଆମର ଭଲ ସିଝିନଥିଲା, ତ ଆମେ ବାଇଗଣକୁ ଦେବା ଟିକେ। ବାଇଗଣ ପୁରା ଭଲ ଭାବରେ ସିଝିଯିବ। ଆଉ ଯେଉଁ ପରିବା ଯଦି ବି ନେଇଥିବେ, ଯଦି ଦର ସିଝା ଥିବ, ତାହେଲେ ସେଇ ପରିବାକୁ ମସଲା ସହିତ ଦେବେ। ଦେଇ ସାରିଲା ପରେ ମସଲାକୁ ବି କଷା ହେଇଯିବ ଆଉ ସେ ପରିବା ବି ଏକା ସହିତ ସିଝିଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ଚାମଚ ହଳଦୀ ଦହି ଦେଇଛି, ସରି, ଦହି ଦେଇଛି। ନିହାତି ଦେବେ ଦହି। ଦହି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକି ଦେବା। ଦେଖନ୍ତୁ, ଏଇଠି ଦହି ଟୋଟାଲି ଛିଣ୍ଡିନି। ତ ଏବେ କଷିବା ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ଯେଉଁ ଭାଜିକି ବା ସିଝେଇକି ରଖିଥିବା ପାଳଙ୍ଗ ଶାଗ, ତାକୁ ଦେବା। ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗୋଟେ ଚାମଚ, ଆମେ ଛୋଟ ଚାମଚରେ ଟିକେ ଚିନି ଦେବା। ଚିନି ଦେଇକି ଭଲ ଭାବରେ ମିକ୍ସ କରିବା। ଆପଣମାନେ ଚିନି ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଠି ମସଲା କଷା ଯେତେବେଳେ ହେଇଯାଇଛି ଆଉ ଶାଗ ଆଉ ବାଇଗଣ ବି ପୁରା ସିଝି ଯାଇଥିବ, ସେଇ ସମୟରେ ଆମେ ପାଣି ଦେବା। ଆପଣମାନେ ନିହାତି ଗରମ ପାଣି ଦେବେ। ପାଣି ଦେଇ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ବି ଆପଣମାନେ ବନେଇକି ଖାଇପାରିବେ। ତାପରେ ଏବେ ଯେତେ ଫ୍ରାଏ ହେଇଥିବା ଆମର ପରିବା ସବୁ ଦେବା। ଆପଣମାନେ ଆହୁରି ବି ଏକ୍ସଟ୍ରା ପରିବା ଦେଇପାରିବେ। ଯେତେ ପରିବା ଦେଇକି ରାନ୍ଧିବେ ଏହି ତରକାରୀକୁ ଏହିପରି ପ୍ରୋସେସ୍ରେ, ସେତେ ଭଲ ଲାଗେ। ତ ମୋ ପାଖରେ ଯେତିକି ପରିବା ଥିଲା, ସେସବୁ ପରିବା ନେଇକି କରିଛି। ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଯାଇଛି। ଆପଣମାନେ ଏହିପରି ରୁଟି ହେଉ କି ଗରମ ଭାତ ହେଉ କି ପଖାଳ ଭାତ ହେଉ, ସବୁଥିରେ ଖାଇବେ। ରୁଟି, ପରଟା, ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଆଉ ଟିକେ ପାଣି ବି ଦେଇପାରିବେ, ଯଦି ଭାତ ସହିତ ଖାଇବା ପାଇଁ ଚାହାନ୍ତି। ଆଉ ଟିକେ ପାଣି ଦେଇକି ଝୁକଝୁକିଆ ବି ରଖିବା। ରୁଟି ପରଟା ସହିତ ବି ଭଲ ଲାଗିବ। ଆଉ ଝୋଳ ରଖିବା ପାଇଁ ଚାହାନ୍ତି, ଭାତ ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦିଆହେବ। ତ ରେଡ଼ି ହେଇଯାଇଛି ଏଇ ମିକ୍ସ ତରକାରୀ। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଏଇ ରେସିପି ଆପଣ ନିହାତି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି। ସାଙ୍ଗମାନେ, ମୁଁ ତ ଏବେ ଭିଡ଼ିଓ ରେଗୁଲାର କରିପାରୁନି, ସେଥିପାଇଁ ଦୁଃଖିତ। ତ ଯେଉଁ ବି ଭିଡ଼ିଓ ଏବେ ଅପଲୋଡ଼ କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ନ ରହିଲେ ଆଗକୁ ଯାଇ ହେବନି। ନିହାତି ସପୋର୍ଟ କରନ୍ତୁ। Thank you.